ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବର୍ଷାରେ ବେହାଲ ସାରା ରାଜ୍ୟ, ତୁହାକୁ ତୁହା ବର୍ଷା ଜାରି। ବନ୍ୟା ସ୍ଥିତି ନେଇ ଏସ୍ଆରସିଙ୍କ ସୂଚନା। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଜିଲ୍ଲାପାଳଙ୍କୁ ଉଦ୍ଧାର କାର୍ଯ୍ୟ ସହ ରିଲିଫ ଯୋଗାଇ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କରୋନା ପାଇଁ କମିଲା ଚଳିତ ବର୍ଷର ସିଲାବସ୍। ତିନୋଟି କମିଟିର ସୁପାରିଶ ଆଧାରରେ 30% କମିଲା ପାଠ୍ୟକ୍ରମ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସିଲାବସ୍ ହ୍ରାସ, ସ୍ୱାଗତ କଲେ ଶିକ୍ଷାବିତ୍। କଟକ ସହରରେ ଦୁର୍ଗାପୂଜା ନେଇ ଦ୍ୱନ୍ଦ୍ୱ। ଜିଲ୍ଲାପାଳ କହିଲେ ମଣ୍ଡପରେ ହୋଇପାରିବ ପୂଜା, କିନ୍ତୁ ହେବ ନାହିଁ ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ବଢ଼ିଲା ଆୟୋଜକଙ୍କ ଚିନ୍ତା। ପୂଜକ କହିଲେ କଟକଣା ଭିତରେ ହେଉ ମାଙ୍କ ପୂଜା। ଏବଂ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ନେଇ ଟ୍ରମ୍ପଙ୍କ ନୂଆ ରଣନୀତି। ପ୍ରବାସୀ ଭାରତୀୟଙ୍କୁ ଖୁସି କରିବାକୁ ପ୍ରୟାସ। 13 ବର୍ଷର ଅପେକ୍ଷା ପରେ ନାଗରିକତ୍ୱ ପାଇଲେ ଭାରତୀୟ ମହିଳା ଇଞ୍ଜିନିୟର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଘୁଚାପ ବର୍ଷାରେ ସାରା ରାଜ୍ୟ ଉବୁଟୁବୁ। ଚାରିଆଡ଼େ ପାଣି ଆଉ କେବଳ ପାଣି। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଁ ବିପଦ ସଂକେତ ପାର ହୋଇଛି। ଫଳରେ ବନ୍ୟା ସ୍ଥିତି ଦେଖାଦେଇଛି। ଯାଜପୁର, ଦଶରଥପୁର, କୋରେଇ, ବିଞ୍ଝାରପୁର, ବରୀ ବ୍ଲକର ବିଡିଓ, ତହସିଲଦାର ଓ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ନେଇ ଏକ ବୈଠକ କରିଥିଲେ। ବୈତରଣୀ ନଦୀର ଆଖୁଆପଦା ଆନିକଟଠାରେ 17.83 ମିଟର ବିପଦ ସଂକେତ ଥିବାବେଳେ ସନ୍ଧ୍ୟା ସୁଦ୍ଧା ତାହା 18.70 ମିଲିମିଟର ଲେବୁଲରେ ପହଞ୍ଚିଛି। ସେପଟେ ଲଗାଣ ବର୍ଷା କାରଣରୁ ତଳିଆ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ନ ହୋଇପାରି ବନ୍ୟା ଆଶଙ୍କା ଲୋକମାନଙ୍କୁ ଆତଙ୍କିତ ଅବସ୍ଥାରେ ରଖିଛି। ଯାହାଦ୍ୱାରା ବୈତରଣୀ ନଦୀର ଶାଖା ନଦୀ, ବୁଢ଼ା ନଦୀ, କାଣୀ ନଦୀ ଓ ଯମୁନା ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ଫଳରେ ଯାଜପୁର, ଦଶରଥପୁର, କୋରେଇ, ବିଞ୍ଝାରପୁର ଓ ବରୀ ବ୍ଲକର ବିଡିଓ, ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯଥାଶୀଘ୍ର ତଳିଆ ଓ ଖାଲୁଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଘରମାନଙ୍କୁ ଲୋକଙ୍କୁ ଉଠାଇ ନେବାକୁ। ଏଥିସହ ବିଭିନ୍ନ ସ୍ୱେଚ୍ଛାସେବୀ ଓ ଅଙ୍ଗନବାଡି କର୍ମୀମାନେ ତଳିଆ ଅଞ୍ଚଳର ଲୋକମାନଙ୍କୁ ବୁଝାଇ ସ୍ଥାନାନ୍ତରିତ କରାଇବାକୁ ଅନୁରୋଧ କରିଛନ୍ତି। ଜିଲ୍ଲାର କୌଣସି ନଦୀ ବନ୍ଧରେ ଯେପରି ଘୋଳିଆ ବା ଘାଇ ସୃଷ୍ଟି ନ ହୁଏ, ସେଥିପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ଷା କୋଉଠି ଫୋରକାଷ୍ଟ କରାଯାଇଛି, ସେଠି ମଧ୍ୟ ରେଡ୍ ଆଲର୍ଟ ଦିଆଯାଇଛି। କୋଭିଡ ପରିସ୍ଥିତି ଆଖିରେ ରଖି ଆମେ ମଧ୍ୟ ସବୁ ବ୍ଲକ ପ୍ରଶାସନକୁ ଏବଂ ତହସିଲଦାରଙ୍କୁ କହିଛୁ, ପୁଲିସକୁ ମଧ୍ୟ ଦିଆଯାଇଛି, ଫାୟାର ବ୍ରିଗେଡ ସମସ୍ତଙ୍କୁ ଜେଡ୍ କରାଯାଇଛି ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ ମେଣ୍ଟେନ କରିକି ଲୋକମାନଙ୍କୁ କେମିତି ଥଇଥାନ କରାଯାଇପାରିବ, ସେ କଥା ବ୍ୟବସ୍ଥା ଆମେ କରୁଛୁ। ଆମର ପାଖାପାଖି 630ଟି ସ୍କୁଲ ଘରକୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେଉଁଗୁଡ଼ିକ ସବୁ ଆଗରୁ ଆମର ଟିଏମସି ହିସାବରେ ୟୁଜ୍ କରାଯାଉଥିଲା ବା ଅନ୍ୟାନ୍ୟ ପ୍ରସ୍ତୁତ ହେଇଛି, ସେଗୁଡ଼ା ସବୁ ଅଛି ବର୍ତ୍ତମାନ କୋଭିଡ ପରିସ୍ଥିତି ଯୋଗୁଁ।
ଲଘୁଚାପ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ନୀଳଗିରିର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଫଳରେ ତଳି ଅଞ୍ଚଳରେ ଥିବା ଗ୍ରାମମାନଙ୍କରେ ବନ୍ୟା ସ୍ଥିତି ଉପୁଜିଛି। ବଡ଼ିଆ, କରଞ୍ଜିଆ, ରଘୁନାଥପୁର ଓ କହ୍ଲାପାଳ ଆଦି ଗାଁ ପାଣି ଘେରରେ ରହିଛି। ସେହିପରି ଉପରମୁଣ୍ଡାରେ ବର୍ଷା ଲାଗି ରହିଥିବାରୁ ସୋନ ନଦୀରେ ପ୍ରଥମ ବନ୍ୟା ଜଳ ଆସିଛି। ସୋନ ନଦୀରେ ମିଶିଥିବା କମଳା, ଟାଙ୍ଗଣା, ତରତରୀ, ଘାଗରା, ଦେଓ ଓ କଣ୍ଠାଳ ନଦୀମାନଙ୍କରେ ବନ୍ୟା ଜଳ ପ୍ରଭାବିତ ହେଉଛି। ସେପଟେ ଜଳସ୍ତର ବୃଦ୍ଧି ପାଉଥିବାରୁ ସୁନେଇ ଏବଂ କାଳ ଡ୍ୟାମ୍ମାନଙ୍କୁ ଗୋଟିଏ ଲେଖାଏଁ ଗେଟ୍ ଖୋଲାଯାଇଛି। ବଡ଼ିଆ, କରଞ୍ଜିଆ, ରଘୁନାଥପୁର ଓ କହ୍ଲାପାଳ ଆଦି ଗାଁ ପାଣି ଘେରରେ ରହିଛି। ସନ୍ଧ୍ୟା ସୁଦ୍ଧା ତିନିଟି ଗାଁ ପାଣି ଘେରରେ ରହିଥିବା ବେଳେ ଯେଉଁ ମାତ୍ରାରେ ପାଣି ଆସୁଛି, ରାତି ସୁଦ୍ଧା ମିତ୍ରପୁର ଉଦଳା ରାସ୍ତା ଉପରେ ପାଣି ଚାଲିବ ବୋଲି ଆଶଙ୍କା କରାଯାଇଛି। ସେପଟେ ବନ୍ୟା ସ୍ଥିତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଡଙ୍ଗା ମହଜୁଦ ରଖାଯାଇଥିବା ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା କହିଛନ୍ତି। ବନ୍ୟା ପାଣିରେ ଧୋଇଗଲା କେନ୍ଦୁଝର ଚମ୍ପୁଆ ବ୍ଲକ ପଡ଼ୁଆ ପଞ୍ଚାୟତର ଗଡ଼େରା ନାଳ ପୋଲ। ଫଳରେ ଟାଙ୍ଗରା ନାଳେ, ପଡ଼ୁଆ, ଭୂଇଁପୁର, ବାଙ୍ଗିରିପୋଷି, ଶିରକୁଆଁ, ବାଲିପୋଷି ଆଦି ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ପୋଲ ନଷ୍ଟ ହେବା ଦ୍ୱାରା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ଯଥାଶୀଘ୍ର ପୋଲର ମରାମତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
এই ସାହିର ପାଞ୍ଚଟା ଗାଁ ବହୁତ ଏଇ ପୋଲ ଉପରେ ନିର୍ଭର କରନ୍ତି। ଆଉ ଖାସ କରି ଏଇ ପୋଲ ଉପରୁ ଯାଇ ଆମେ ବଣା ମେଡ଼ିକାଲ ସବୁଦିନ ଆମର ଯିବା ଆସିବା ହୁଏ। ବଣା ମେଡ଼ିକାଲ ଯେହେତୁ ଅଛି, ଆମର ପୁରା ଅସୁବିଧା ସାର୍।
ତ କ'ଣ ରହିବ ଆପଣଙ୍କର ଦାବି ଟିକେ ଏଥିରେ ଭାଙ୍ଗିଛି?
ଆମ ସରକାରଙ୍କୁ ଏତିକି ଦାବି, ଏ ପୋଲଟା ଜଲ୍ଦି ଶୀଘ୍ର ହେଉ।
ଭଦ୍ରକରେ ପହଞ୍ଚିଲା ଓଡ୍ରାଫର 20 ଜଣିଆ ଟିମ୍। ଉପରମୁଣ୍ଡାରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 18.00 ମିଟରରେ ପ୍ରଭାବିତ ହେଉଛି। ଉପରମୁଣ୍ଡାରେ ବର୍ଷା ହୋଇଥିବା ଯୋଗୁଁ ବୈତରଣୀ ନଦୀରେ ଅଧିକ ଜଳ ପ୍ରବାହିତ ହେଉଛି। ଭଦ୍ରକ ଆଖୁଆପଦାରେ 81.06 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ତଳମୁଣ୍ଡାରେ ବର୍ଷା ପାଣି ଜମି ରହିଥିବା ବେଳେ ପୁଣି ବୈତରଣୀ ନଦୀରେ ପାଣି ବଢୁଥିବାରୁ ତଳି ଅଞ୍ଚଳରେ ବନ୍ୟାର ଆଶଙ୍କା ରହିଛି, ଯାହାକୁ ନେଇ ତଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆମେ 20 ଜଣ ଟିମ୍ ଆସିଛୁ, ଆଉ 2ଟା ଗାଡ଼ି, 4ଟା ବୋଟ୍, ଆଉ 4ଟା OBM plus ଆମର ଅଲଗା ଆକ୍ସେସରି ଜିନିଷ ନେଇକିନା ଆମେ 2ଟା ଗାଡ଼ିରେ ଆସିଛୁ ଏଠିକି। କଲେକ୍ଟର ସାର୍ଙ୍କୁ ଆମେ ଏଠି ରିପୋର୍ଟ କଲା ପରେ ମ୍ୟାଡ଼ାମ୍ ଆମକୁ ଏଠୁ ପଠେଇଲେ ଧାମନଗର ଯିବା ପାଇଁ।
ଲଗାଣ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବା ବେଳେ ସରକାରୀ କାର୍ଯ୍ୟାଳୟ ବି ଏଥିରୁ ବାଦ୍ ପଡ଼ିନି। କେନ୍ଦ୍ରାପଡ଼ା ତହସିଲ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଜମିଛି ଆଣ୍ଠୁଏ ପାଣି। ଗତ 19 ତାରିଖରେ ହେଉଥିବା ଲଗାଣ ବର୍ଷାରେ ଅଫିସ ଭିତରେ ପାଣି ଜମିଥିବାରୁ ସମସ୍ତ କାମ ବନ୍ଦ ହୋଇପଡ଼ିଛି। ବିଭିନ୍ନ କାର୍ଯ୍ୟରେ ଉଭୟ ଅଫିସରକୁ ଆସୁଥିବା ଲୋକମାନେ ବି ଏପରି ଅବସ୍ଥା ଦେଖି ମୁହଁ ଫେରାଇବାକୁ ବସିଛନ୍ତି।
ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟର। ଲଗାଣ ବର୍ଷା ଯୋଗୁଁ ଅଫିସ ଭିତରେ ଜମି ରହିଛି ଆଣ୍ଠୁଏ ପାଣି। ଜଳବନ୍ଦୀ ହୋଇପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ଏବଂ ତହସିଲ କାର୍ଯ୍ୟାଳୟ। ଅଫିସ ଭିତରେ ଟେବୁଲ, ଚେୟାର ଓ ଆଲମିରା ଇତ୍ୟାଦି ପାଣିରେ ବୁଡ଼ି ରହିଥିବାରୁ ଅବସ୍ଥା ଅସମ୍ଭାଳ ହୋଇପଡ଼ିଛି। କର୍ମଚାରୀ ଆସୁଛନ୍ତି, ହେଲେ ପାଣି ଭିତରେ ରହି କାମ କରିବା ସମ୍ଭବ ହେଉନଥିବାରୁ ଅନ୍ୟ ଏକ କୋଠରୀରେ ବସି କେବଳ ଅତି ଜରୁରୀ କାମ କରିପାରୁଛନ୍ତି।
25 ତାରିଖରୁ ଆଜି ଭିତରେ ପୁଣି ଆହୁରି 1 ଫୁଟ ପାଣି ଅଧିକ ହୋଇଛି। ଆମେ ଯାହା କାଗଜପତ୍ର ସବୁ ଟେକିକି ଟେବୁଲ ଉପରେ ଥୋଇଥିଲୁ, ଆଉ ଯାହା ବି ତଳେ ଥିଲା ସେ ବି କିଛି ଭେଦିକି ନଷ୍ଟ ହୋଇଛି। କେବଳ ଇମର୍ଜେନ୍ସି କାମ ପାଇଁ 8-10 ଜଣ ଷ୍ଟାଫ୍ ଆସି ବସିକି କେବଳ ସେ କାମ କରୁଛନ୍ତି, ଗୋଟେ ଅଲଗା ରୁମ୍ରେ ବସିକି।
କାର୍ଯ୍ୟ ତ ସବୁ ବିଭାଗରେ ପାଣି ପଶିଛି, ତେଣୁ ଅଫିସର ସାଇଡ଼ର ଗୋଟେ ରୁମ୍ ଅଛି ଏମର୍ଜେନ୍ସି କାମ ପାଇଁ, ସେଠାରେ ସବୁ ଷ୍ଟାଫ୍ ମାନେ ଆସି ବସିକିନି ଯାହା ଦରକାର ପଡ଼ୁଛି ଫାଇଲ ପତ୍ର ଆଣ୍ଠିଏ ପାଣିରେ ପଶିକିନି ଆସି ନେବାକୁ ପଡ଼ୁଛି ଏବଂ ଯେତିକି ସମ୍ଭବ ସେବା ଦେବା କଥା ଆମେ ସେତିକି ସେବା ଯୋଗାଇ ଦେଉଛୁ।
ଲଗାଣ ବର୍ଷାରେ ଘର ଭାଙ୍ଗି ଯାଉଥିବା ଲୋକେ ଅଭିଯୋଗ କରିବା ପାଇଁ ତହସିଲ କାର୍ଯ୍ୟାଳୟକୁ ଆସୁଛନ୍ତି, ହେଲେ ଏପରି ଅବସ୍ଥା ଦେଖି ନିଜ ଦୁଃଖ ନ ଜଣାଇ ଫେରିଯାଇଥିବା କହିଛନ୍ତି ଜଜାଙ୍ଗ ଗାଁର ଜଣେ ବୃଦ୍ଧ ବ୍ୟକ୍ତି। ସେପଟେ ଡିଆରଡିଏ ଅଫିସରେ ପାଣି ପଶିବା ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ କହିଛନ୍ତି, ନିଚା ସ୍ଥାନରେ ହୋଇଥିବାରୁ ଅଳ୍ପ ବର୍ଷାରେ ପାଣି ଜମୁଛି। ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ସହ ଆଲୋଚନା ଶେଷ ହୋଇଛି ଏବଂ ଖୁବ୍ ଶୀଘ୍ର ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ।
ଆସିଲି କ'ଣ ନା ଆମ ତହସିଲର 2018 ଫନିର ଆମର କ୍ଷତି ହେଇଥିଲା ଧାନର, ସେ ପଇସା ମିଳିବ ବୋଲି ବାବୁ କହିଥିଲେ। ଆସିଲୁ ଆଜ୍ଞା, ପାଣି ତ ଜଙ୍ଘେ ଲେଖା ପାଣି ହେଇଯାଇଛି। ଅଫିସ ଭିତରେ ସବୁ କେହି ଷ୍ଟାଫ୍ ନାହାନ୍ତି, ଯାହା ଅଛନ୍ତି ବାହାରେ ସବୁ ଠିଆ ହେଇଛନ୍ତି, କାଗଜପତ୍ର ସବୁ ଓଦା, ଏମିତି ସବୁ ଅଛନ୍ତି।
ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଯାଇଛି ଜଳଘେରର, ବର୍ତ୍ତମାନ ମ୍ୟୁନିସିପାଲିଟି ଆମର କେନ୍ଦ୍ରାପଡ଼ା ହେଉ, ତହସିଲ ଅଫିସ ହେଉ, ଆମର ଡିଆରଡି ଅଫିସ ହେଉ, ଜଳ ନିଷ୍କାସନ ବାଟ କୌଣସିଠି ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ମଟର ପକେଇକି କେମିତି କ'ଣ ପାଣି ନିଷ୍କାସନ କରାଯିବ, ସେଥିପ୍ରତି ଜିଲ୍ଲାପାଳ, ପ୍ରଶାସନ ସମସ୍ତଙ୍କ ସାଙ୍ଗରେ ଆମେ କଥା ହେଇଛୁ। ଯଥାଶୀଘ୍ର ଆମେ ଏ ସମସ୍ୟାର ସମାଧାନ କରିବୁ।
ଗାଁ ପରିମଳ ଧୋବା ତୁଠରୁ ଭଳି ଜିଲ୍ଲାର ସାମଗ୍ରିକ ବିକାଶର ଚିତ୍ର ଡିଆରଡିଏ ଓ କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟରୁ ସ୍ପଷ୍ଟ ଅନୁମାନ କରାଯାଇପାରେ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, MBC news.
ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଥିବା ବେଳେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ବନ୍ୟା ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନ ଓ ଜଳସମ୍ପଦ ବିଭାଗର ଅଧିକାରୀମାନେ ସ୍ଥିତି ଉପରେ ଦୃଷ୍ଟି ରଖିଥିବା ବେଳେ ତଳିଆ ଅଞ୍ଚଳରେ ଜମିଥିବା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଛି।
ସ୍ଥିତିକୁ ଦେଖି ବିଭିନ୍ନ ଜିଲ୍ଲାକୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପଠାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ତଳିଆ ଅଞ୍ଚଳରେ ପାଣି ଜମିଥିବା ବେଳେ କେନ୍ଦ୍ରାପଡ଼ା, ବାରିପଦା ସମେତ ଅନ୍ୟ କିଛି ସ୍ଥାନରେ ପାଣି ଜମିଛି ଏବଂ ନିଷ୍କାସନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆନନ୍ଦପୁର ଆଖୁଆପଦାଠାରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ଆସନ୍ତାକାଲି ଭଦ୍ରକ ଓ ଯାଜପୁରର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଏନେଇ ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ଲେଖାଏଁ ପଠାଯାଇଛି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା ଶିକୁଳି ବ୍ଲକ ମୋହୁରିଆ ଗାଁରେ କାନ୍ଥ ପଡ଼ି ନନ୍ଦିନୀ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିଲେ ମଧ୍ୟ ସବୁ ଜାଗାରେ ବନ୍ଧ ସୁଦୃଢ଼ ଅଛି ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ବ୍ରାହ୍ମଣୀ ଓ ମହାନଦୀରେ ପାଣି ଆସିବ, ହେଲେ ବଡ଼ ଧରଣର ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି।
ବହୁତ ଜାଗାରେ ଧାନ ଚାଷ, ଯେଉଁ ଚାଷ ଜମିରେ ପାଣି ରହିଛି। କିଛି ଜାଗାରେ ଯେମିତି ବୌଦ୍ଧ ଜିଲ୍ଲାର ଦୁଇଟି ରାସ୍ତାରେ ଏବେ ବି ପାଣି ଚାଲୁଛି, ସେମିତି ଅନ୍ୟ ଜିଲ୍ଲାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ବି ସେମିତି ରିପୋର୍ଟ ଆସୁଛି। ସବୁ ଜିଲ୍ଲାର କିଛି କିଛି ଜାଗାରେ ତଳୁଆ ରାସ୍ତା, ତଳୁଆ କଲଭର୍ଟ ଉପରେ ପାଣି ଚାଲିବା ଆମ ପାଖକୁ ସମ୍ବାଦ ଆସିଛି।
ବୈତରଣୀ ଅବବାହିକାର ଉପରାଞ୍ଚଳରେ ଚମ୍ପୁଆ, ସୁଆମପାଟଣା, ଠାକୁରମୁଣ୍ଡା ଏଗୁଡ଼ିକରେ ପ୍ରାୟ 150ରୁ 200 mm ବର୍ଷା ହେଇଛି। ଚମ୍ପୁଆରେ 200 mm ରେକର୍ଡ଼ କରାହେଇଛି। ଠାକୁରମୁଣ୍ଡାରେ ସେମିତି ପ୍ରାୟ ସେଇ 197, ସେ 200 mm ରେକର୍ଡ଼ କରାହେଇଛି।
ଅନ୍ୟପକ୍ଷରେ ବନ୍ୟା ସ୍ଥିତିକୁ ନେଇ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ତଳିଆ ଅଞ୍ଚଳରେ ପାଣି ଜମିବା ସହ ଚାଷ ଜମିରେ ମଧ୍ୟ ପାଣି ଜମିଛି। ଏନେଇ ଜଳସମ୍ପଦ ବିଭାଗକୁ ଜଳ ନିଷ୍କାସନ ଲାଗି ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜିଲ୍ଲାପାଳମାନେ ସଜାଗ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ସେହିପରି ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର ଓ ରିଲିଫ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଦେବାକୁ କୁହାଯାଇଥିବା ମନ୍ତ୍ରୀ କହିଛନ୍ତି।
ଆମ କଲେକ୍ଟର୍ସ ମାନେ ସବୁ ଜାଗାରେ ଆଲର୍ଟ ଅଛନ୍ତି ଏବଂ ସୋନପୁର ବହୁତ ପ୍ରବଳରୁ ପ୍ରବଳ ବର୍ଷା ହେଇଛି ଗତକାଲି, କିନ୍ତୁ ସେମିତି କିଛି ସେଠି ବହୁତ କ୍ଷୟକ୍ଷତି ନାହିଁ।
ବନ୍ୟା ଆଶଙ୍କାକୁ ନଜରରେ ରଖି ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
30% କମିଲା ସିଲାବସ୍। ରାଜ୍ୟରେ କରୋନା ସ୍ଥିତି ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସଂଶୋଧିତ ସିଲାବସ୍ ଏସ୍ସିଇଆର୍ଟି, ବିଏସ୍ଇ ଓ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। କରୋନା ସମୟରେ ସରକାରଙ୍କ 30% ସିଲାବସ୍ କମାଇବା ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଶିକ୍ଷାବିତ୍।
କରୋନା ପାଇଁ କମିଲା ସିଲାବସ୍, 30% କମିଲା ସ୍କୁଲ ପାଠ୍ୟକ୍ରମ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସିଲାବସ୍ ହ୍ରାସ। ରାଜ୍ୟରେ ସ୍କୁଲ ସିଲାବସ୍ କମିବା ନେଇ ଗତ କିଛି ଦିନ ଧରି ହେଉଥିବା ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କରୋନା ସ୍ଥିତି ପାଇଁ 30% ସିଲାବସ୍ କମାଇବାକୁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏହି ନିଷ୍ପତ୍ତି ଅନୁଯାୟୀ ପିଲାମାନଙ୍କ ପାଇଁ ଅତ୍ୟାବଶ୍ୟକ ବିଷୟଗୁଡ଼ିକୁ କଟାଯାଇ ନାହିଁ। ଏହା ସହ କମ୍ପିଟେଟିଭ ପରୀକ୍ଷା ପାଇଁ ଆବଶ୍ୟକ ବିଷୟଗୁଡ଼ିକୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସ୍କୁଲ ଓ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସଂଶୋଧିତ ସିଲାବସ୍ ଏସ୍ସିଇଆର୍ଟି, ବିଏସ୍ଇ ଓ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏହି ନିୟମ କେବଳ ଗୋଟିଏ ବର୍ଷ ପାଇଁ କରାଯାଇଛି। ଏଥିପାଇଁ ପୂର୍ବରୁ ଏକ୍ସପର୍ଟ କମିଟି ଗଠନ କରାଯାଇଥିଲା ଏବଂ କମିଟିର ରିପୋର୍ଟ ଆଧାରରେ ସିଲାବସ୍ କମାଯାଇଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ପ୍ରସ୍ତାବ ଯାହା ଦେଇଥିଲେ ସେ ସମ୍ପର୍କରେ ଆମେ ମଧ୍ୟ ଆମର ମତ ରଖିବା ପରେ ଫାଇନାଲି ସିଲାବସ୍ର ରିଡ୍ୟୁସ୍ ଯେଉଁ ହେବା କଥା, ଆଭରେଜରେ 30% ସିଲାବସ୍ ରିଡ୍ୟୁସ୍ ପ୍ରାୟ ହେଉଛି ତିନିଟା ଇଏରେ, 1ରୁ 8 ଏସ୍ସିଇଆର୍ଟିର ଯେଉଁ ଅଛି ଏବଂ 9 10 ଆମର ବିଏସ୍ସିର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଏବଂ 10 11, 11 12 ଯେଉଁଟା ଅଛି ଆମର ସିଏଚ୍ଏସ୍ସିର, ସାମଗ୍ରିକ ଭାବରେ କରାହେଇଛି।
କରୋନା ସମୟରେ ସରକାରଙ୍କ 30% ପାଠ୍ୟକ୍ରମ କମାଇବା ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହ ଆଉ ଟିକେ ଆଗରୁ ସରକାର ଏହି ନିଷ୍ପତ୍ତି ନେଇଥିଲେ ଭଲ ହୋଇଥାନ୍ତା ବୋଲି ଶିକ୍ଷାବିତ୍ କହିଛନ୍ତି।
ଓଡ଼ିଶା ସରକାର ସିଲାବସ୍ ଊଣା କରିବାକୁ ସ୍ଥିର କରିଛନ୍ତି 30%, ସ୍ୱାଗତଯୋଗ୍ୟ ପଦକ୍ଷେପ। ସିବିଏସ୍ଇ ଆଗରୁ 30% ଉଣା ହେବ ବୋଲି ଅନେକ ଦିନରୁ ଘୋଷଣା କରିସାରିଛି। ଆଉ ସରକାର, ଓଡ଼ିଶା ସରକାର ଯେଉଁ ଘୋଷଣା ଟିକେ ବିଳମ୍ବ ହେଇଛି, ତାପରେ ବି ଯେତେବେଳେ ଘୋଷଣା ହେଇଛି ଆମେ ତାକୁ ସ୍ୱାଗତ କରିବା।
ଆଜକୁ 2 ମାସ 3 ମାସ ପୂର୍ବରୁ ସେମାନେ ତାଙ୍କର ସିଲାବସ୍ 30% ଏବଂ 25% କମେଇକିରି ପିଲାମାନଙ୍କ ଭିତରୁ ଦ୍ୱନ୍ଦ୍ୱ ଦୂର କରି ଅଭିଭାବକ ଏବଂ ଶିକ୍ଷକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ସିଲାବସ୍ ପ୍ରକାଶ କରିବା ତାଙ୍କ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଶିକ୍ଷକମାନଙ୍କ ପାଇଁ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଯେ ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ନାହିଁ, ସେମାନେ ପାଠ ପଢ଼ି ପାରୁଛନ୍ତି।
ସିବିଏସ୍ଇ ବହୁ ପୂର୍ବରୁ ସିଲାବସ୍ ହ୍ରାସ କରିସାରିଥିବା ବେଳେ ସପ୍ତାହକ ଭିତରେ ଦ୍ୱନ୍ଦ୍ୱ ଦୂର ହେବ ବୋଲି କହିଥିଲେ ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
NEET ଓ ଜେଇ ପରୀକ୍ଷା ସ୍ଥଗିତ ଦାବି ନେଇ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମିଳିତ ବୈଠକ। ଉକ୍ତ ବୈଠକରେ ନିଟ୍ ଓ ଜେଇ ପରୀକ୍ଷା ସ୍ଥଗିତ ରଖିବା ଦାବି ସହ ରାଜ୍ୟର ବକେୟା ଜିଏସ୍ଟି ଉପରେ ମଧ୍ୟ ଆଲୋଚନା ହୋଇଛି। ବୁଧବାର ଦିନ 2ଟା 30 ମିନିଟ୍ରେ ଏହି ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଭର୍ଚୁଆଲ ବୈଠକରେ ସୋନିଆ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବ୍ୟତୀତ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀ ପ୍ରମୁଖ ସାମିଲ ହୋଇଥିଲେ। ପୁରୀ ବଗଲା ଧର୍ମଶାଳା ଜମି ବିକିବା ଘଟଣାକୁ ନେଇ ପୁଣି ରାଜ୍ୟ ସରକାର ଓ ପୁରୀ ଜିଲ୍ଲାପାଳଙ୍କୁ ଟାର୍ଗେଟ କଲା କଂଗ୍ରେସ। ଦଳ କହିଛି, ବଗଲା ଧର୍ମଶାଳା ଜମି ବିକ୍ରି ଏକ ବଡ଼ ଦୁର୍ନୀତି। ଜମି ବିକ୍ରି ହୋଇନାହିଁ ବୋଲି ଜିଲ୍ଲାପାଳ ଦେଇଥିବା ସଫେଇକୁ ସମାଲୋଚନା କରିଛି କଂଗ୍ରେସ। ଜିଲ୍ଲାପାଳ ବେଇମାନି କରିଛନ୍ତି କହିଛି ବୋଲି କହିଛି ଦଳ। ଗତବର୍ଷ ଅକ୍ଟୋବର 5ରେ ପୁରୀ ମ୍ୟୁନିସିପାଲିଟି ନଗର ଉନ୍ନୟନ ବିଭାଗକୁ ଲେଖିଥିବା ଚିଠିରେ ଉଲ୍ଲେଖ କରାଯାଇଛି ଯେ ବଗଲା ଧର୍ମଶାଳାର ପୁରୀକୁ ଜମିକୁ ପୁରୀ ରାଜସ୍ୱ ବିଭାଗକୁ ଅଭଡ଼ା ସ୍କିମ୍ ପାଇଁ ଦିଆଯିବା ଦରକାର। ଜମି ଦିଆଯିବା ପାଇଁ ଟର୍ମ ଆଣ୍ଡ କଣ୍ଡିସନ ରହିବ, କିନ୍ତୁ ଟର୍ମ କଣ୍ଡିସନ ତିଆରି ନ କରି କେମିତି ଜମି ଦିଆଯାଇଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଜିଲ୍ଲାପାଳ କେଉଁ କ୍ଷମତା ବଳରେ ଜମି ବିକ୍ରି କରିଛନ୍ତି, 24 ଘଣ୍ଟା ଭିତରେ ଉତ୍ତର ରଖନ୍ତୁ ବୋଲି କଂଗ୍ରେସ ଦାବି କରିଛି। ସେପଟେ ରାଜ୍ୟ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଜିଲ୍ଲାପାଳ କହିସାରିଛନ୍ତି, ତେଣୁ ତା ଉପରେ ଆଉ କିଛି କହିବାକୁ ଚାହୁଁନାହାନ୍ତି।
ପୁରୀର ଜିଲ୍ଲାପାଳ ଆମେ ସ୍ପଷ୍ଟ ଭାବରେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲୁ ଯେ ଲୋକସଭା ଭବନରୁ ନିର୍ଦ୍ଦେଶ ଯାଇଛି ଏ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ, ଆଉ ଯେଉଁ ବ୍ୟକ୍ତି ମୁଖ୍ୟ କାର୍ପଟଦାର ସାଜିକି ଏ ପୁରା ପ୍ରକରଣକୁ କାର୍ଯ୍ୟକାରୀ କରିଛନ୍ତି, ଏ ବ୍ୟକ୍ତି ହେଉଛନ୍ତି ପୁରୀର ଜିଲ୍ଲାପାଳ ବଲବନ୍ତ ବାବୁ।
ତ ଅଲରେଡି ସେସବୁ ବାବଦରେ କହିସାରିଛନ୍ତି, ବିସ୍ତୃତ ଭାବେ କଲେକ୍ଟର କହିଛନ୍ତି। ତାପରେ ମୁଁ ଭାବୁଛି କହିବା ସେଟା ବାବଦରେ ମୁଁ କହିବା ବିଶେଷ କହିବାକୁ ଚାହୁଁନି। କଲେକ୍ଟର ଅଲରେଡି ବିସ୍ତୃତ ଭାବେ କହିଛନ୍ତି, ପ୍ରେସ୍ ସାମ୍ନାରେ କହିଛନ୍ତି।
ଭାରତୀୟ ମହିଳା ସଫ୍ଟୱେର ଇଞ୍ଜିନିୟରକୁ ଆମେରିକା ନାଗରିକତ୍ୱ ପ୍ରଦାନ କଲେ ଆମେରିକା ରାଷ୍ଟ୍ରପତି Donald Trump. National democratic party ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଟ୍ରମ୍ପ ଏହି ନାଗରିକତ୍ୱ ପ୍ରଦାନ କରିଛନ୍ତି। ନାଗରିକତ୍ୱ ପାଇଥିବା ଭାରତୀୟ ମହିଳା ଜଣକ ହେଲେ ସଫ୍ଟୱେର ଇଞ୍ଜିନିୟର ସୁନ୍ଦରୀ ନାରାୟଣ। ସେ ଗତ 13 ବର୍ଷ ଧରି ନିଜ ସ୍ୱାମୀଙ୍କ ସହ ଆମେରିକାରେ ରହି ଆସୁଛନ୍ତି। ଆଇନଗତ ଭାବେ ନାଗରିକତା ଚାହୁଁଥିବା ପ୍ରବାସୀମାନଙ୍କ ପ୍ରତି ଆମେରିକାର ଆଭିମୁଖ୍ୟ ସହଯୋଗପୂର୍ଣ୍ଣ ବୋଲି ଦର୍ଶାଇବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ଏପରି କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏଥିସହ ଉକ୍ତ କାର୍ଯ୍ୟକ୍ରମରେ ସୁଦାନ, ବୋଲିଭିଆ, ଲେବନାନ, ଘାନାର ବହୁ ଅଞ୍ଚଳର ଜଣେ ଲେଖାଏଁ ନାଗରିକଙ୍କୁ ମଧ୍ୟ ଆମେରିକାର ନାଗରିକତ୍ୱ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ପତ୍ନୀ ମେଲାନିଆ ଟ୍ରମ୍ପ ମଧ୍ୟ ଉପସ୍ଥିତ ଥିଲେ।
You followed the rules, you obeyed the laws, you learned your history, embraced our values, and proved yourselves to be men and women of the highest integrity. It's not so easy. You went through a lot, and we appreciate you being here with us today. You've earned the most prized, treasured, cherished, and priceless possession anywhere in the world. It's called American citizenship. There is no higher honor and no greater privilege, and it's an honor for me to be your president. Thank you very much. At this time, I'd like to recognize the five new citizens who join us today. Robert Martin Ramirez Alcazar is from Bolivia And has been a lawful permanent resident of the United States since 2013. Robert? Hi, Robert. He and his wife are raising three beautiful children. In 2017, Robert achieved the dream of starting his own business, a construction company that now employs 5 workers. Robert says, "I love this country. I want to respect the law. America has helped me so much in life." Robert, thank you very much for your devotion.
ସଂସ୍କୃତି ଓ ପରମ୍ପରାର ନଗରୀ କଟକରେ ଚଳିତ ବର୍ଷ ଦୁର୍ଗା ପୂଜା ହେବ କି ନାହିଁ, ତାହାକୁ ନେଇ ଜିଲ୍ଲା ପ୍ରଶାସନ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଛି। ସହରର କୌଣସି ବି ପୂଜା ମଣ୍ଡପରେ ସାର୍ବଜନୀନ ଦୁର୍ଗା ପୂଜା ହେବ ନାହିଁ ବୋଲି ଗତକାଲି କଟକ ଜିଲ୍ଲାପାଳ କହିଥିବା ବେଳେ ଆଜି କହିଛନ୍ତି, ମଣ୍ଡପରେ ଦୁର୍ଗା ପୂଜା ହେବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଗହଳି ପାଇଁ ବାରଣ କରାଯାଇଛି, ଯାହାକୁ ନେଇ ବିଭିନ୍ନ ପୂଜା କମିଟି ଏବଂ ପୂଜକମାନେ ରଖିଛନ୍ତି ଭିନ୍ନ ଭିନ୍ନ ପ୍ରତିକ୍ରିୟା।
କଟକ ସହରରେ ସାର୍ବଜନୀନ ଦୁର୍ଗାପୂଜା ହେବ ନାହିଁ ବୋଲି ମଙ୍ଗଳବାର ଦିନ ଜିଲ୍ଲା ପ୍ରଶାସନ କହିଥିବା ବେଳେ ପୁଣି ବଦଳିଛି ନିଷ୍ପତ୍ତି। ଦୁର୍ଗାପୂଜା ହେବାରେ ସମସ୍ୟା ନାହିଁ, କିନ୍ତୁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ସେ କହିଛନ୍ତି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂଜା ମଣ୍ଡପଗୁଡ଼ିକରେ ଜନସମାଗମ ଉପରେ କଟକଣା ଲଗାଯାଇଛି। ମଣ୍ଡପରେ ମାଙ୍କ ମୂର୍ତ୍ତି ତିଆରି ହୋଇ ପୂଜା ହୋଇପାରିବ, କେବଳ ଭିଡ଼ କରାଯିବ ନାହିଁ। ତେବେ ଜିଲ୍ଲାପାଳଙ୍କ ଏହି ମନ୍ତବ୍ୟ କଟକ ସହରର ପ୍ରାୟ 150ରୁ ଅଧିକ ପୂଜା ମଣ୍ଡପଗୁଡ଼ିକ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଗଣେଶ ପୂଜା ପରଠାରୁ ସବୁ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ଆରମ୍ଭ ହୋଇଥାଏ। ହେଲେ ଏଥର କରୋନା କଟକଣା ପାଇଁ ସହରର କୌଣସି ବି ପୂଜା ମଣ୍ଡପରେ ଆରମ୍ଭ ହୋଇନାହିଁ ମୂର୍ତ୍ତି ତିଆରି କାମ, ଯାହାକୁ ନେଇ ଆୟୋଜକମାନେ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ମାଙ୍କ ମାଟି ଉଠା ପରମ୍ପରା ଯେଉଁଭଳି ଭାବେ କୋଭିଡ ଗାଇଡଲାଇନ ଅନୁସାରେ କରାଯାଇଛି, ସେହିଭଳି କଟକଣା ଭିତରେ ପୂଜାର ବିଧି ଅନୁସାରେ ସମ୍ପାଦନ କରିବାକୁ ଅନୁମତି ମିଳୁ ବୋଲି କହିଛନ୍ତି ବିଭିନ୍ନ ପୂଜା ମଣ୍ଡପର ପୂଜକ।
ଆମେ ତ ଅପେକ୍ଷା କରୁଛୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆପଣଙ୍କ ପୋଲିସ ପ୍ରଶାସନ କଥା କୁହନ୍ତୁ, ସେ କେତେବେଳେ ପୂଜା କମିଟି, ଶାନ୍ତି କମିଟିକୁ ନେଇକି ଆମର ବର୍ଷିଆନ ମୁରବୀମାନଙ୍କ ସହିତ ଆଲୋଚନା କରନ୍ତୁ ଆଉ ତୁରନ୍ତ ଆମକୁ ଆମେ ଅନୁରୋଧ କରୁଛୁ, ସେ ଆମକୁ ନିଶ୍ଚିତ ଭାବରେ ଆଦେଶ ଦିଅନ୍ତୁ ଯେ ଆମେ ନିଶ୍ଚିତ ଭାବରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପାଇଁ ଆମେ ଆରମ୍ଭ କରିବୁ ମୂର୍ତ୍ତିର ପ୍ରତିଷ୍ଠା।
ଆମେ ଠାକୁରାଣୀକୁ ନିବେଦନ କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ, ଯେମିତି ଦୁର୍ଗା ପୂଜା ଏମିତି ହେଉଥିଲା ସେମିତି ଭାବରେ ଦୁର୍ଗା ପୂଜା ହେଉ ଏବଂ ତୁମର କୋଭିଡ ନିୟମ ଅନୁସାରେ ସବୁ ଜିନିଷ ପାଳନ କରାଯାଉ।
କଟକରେ ଦୁର୍ଗାପୂଜା ପାଇଁ କେବେ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ସ୍ପଷ୍ଟ ଭାବେ ଅନୁମତି ପ୍ରଦାନ କରୁଛି, ତାକୁ ରହିଛି ସମସ୍ତଙ୍କ ଅପେକ୍ଷା। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।